ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମକର ସଂକ୍ରାନ୍ତି ସ୍ପେଶାଲ ବିନା ପିଆଜ ରସୁଣ ମଟର ପନିର ତିଆରି କରିବି। ବହୁତ ସହଜ ଉପାୟରେ ଖାଇବା ପାଇଁ ପୁରାପୁରି ଟେଷ୍ଟି ଲାଗିବ। ବହୁତ କମ୍ ସାମଗ୍ରୀ ନେଇ ତିଆରି ହେଇଯିବ। ବହୁତ ଇଜି ପ୍ରୋସେସ୍ରେ ତିଆରି କରିବା, କିନ୍ତୁ ଖାଇବା ପାଇଁ ପୁରା ହୋଟେଲ ରେଷ୍ଟୁରାଣ୍ଟ ପରି ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଏବେ ଚାଲନ୍ତୁ ଆମେ ତିଆରି କରିବା ବିନା ପିଆଜ ରସୁଣ ମଟର ପନିର। ପ୍ରଥମେ ଆମେ ମସଲା ତିଆରି କରିନେବା। ସେଥିପାଇଁ ଆମେ ଚାରୁମଗଜ ଦେଇଦେବା। ଏଠି ମୁଁ 2 ଚାମଚ ଭଳି ଚାରୁମଗଜ ନେଇଛି। ଏଠି ମୁଁ କାଜୁ 12ରୁ 15ଟା ନେଇଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଏଠି ମୁଁ ଅଦା 1 ଇଞ୍ଚ ନେଇଛି। ଅଦାକୁ ଧୋଇକି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଜିରା 1 ଚାମଚ ଦେଇଦେବା, ଧନିଆ 1 ଚାମଚ ଦେଇଦେବା। ଏସବୁକୁ ଆମେ କିଛି ସମୟ 4-5 ମିନିଟ୍ ପରେ ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ଆମର ମଟର ପନିର ପାଇଁ ମସଲା ରେଡ଼ି ହେଇଗଲା। ଏବେ ଆମେ ମଟର ପନିର ତିଆରି କରିନେବା। ଏଇଭଳି ପ୍ଲେନ୍ କରିକି ବାଟି ନେବେ। ମଟର ପନିର କରିବା ପାଇଁ ଏଇଠି ମୁଁ ପ୍ୟାନ୍ ଗରମ କରିନେଉଛି। ପ୍ୟାନ୍ ଗରମ ହେଇସାରିଲା ପରେ ଏବେ ଆମେ ସେଥିରେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା ଫୁଟାଇ ନେବା। ଏଠି ମୁଁ ଗୋଟା ଗରମ ମସଲା ଦେଉଛି। ଏବେ ଆମେ ସେଥିରେ ତେଜପତ୍ର ଦେଇଦେବା, ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ବର୍ତ୍ତମାନ ଆମେ ମସଲା ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟ ଦେଇସାରିଲା ପରେ ଏବେ ଆମେ ତେଲରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏଇ ମଟର ପନିରକୁ ଯେକୌଣସି ଓଷାବାରେ, ସଂକ୍ରାନ୍ତିରେ ବା ଗୁରୁବାରରେ କରିକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ ଅରୁଆ ଭାତ ସହିତ। ଦେଖନ୍ତୁ, ଏଠି ଆମର ମସଲା କଷି ହେଇସାରିଲାଣି। ଏଠି ଆମେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଏଠି ମୁଁ 2ଟା ଟମାଟୋକୁ ଛୋଟ ସାଇଜ୍ କରି କାଟି ନେଇଛି। ଟମାଟୋ ଦେଇସାରିଲା ପରେ ଏବେ ଆମେ ପାଉଡ଼ର ମସଲା ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ଦେଇସାରିଲା ପରେ ମସଲା ସହିତ ପୁଣି ଥରେ କଷି ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ବିନା ପିଆଜ ରସୁଣ ରୋଷେଇ ଦିନ ଆପଣମାନଙ୍କୁ ଟେନସନ୍ ଲାଗିଥାଏ କେମିତି ଆମେ ପନିର ତରକାରୀ କରିବା। ଏହି ରେସିପି ଦେଖିଲା ପରେ ଆପଣଙ୍କର ଟେନସନ୍ ଦୂର ହେଇଯିବ। ଅତି ସହଜ ଉପାୟରେ ଆପଣମାନେ ମଟର ପନିର ତିଆରି କରିପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏମିତି ପ୍ରୋସେସ୍ରେ ଯଦି ତିଆରି କରୁଛନ୍ତି ନା, ବହୁତ କମ୍ ସମୟ ଲାଗିବ ପନିର କରିବା ପାଇଁ। ଦେଖନ୍ତୁ, ଏଇଠି ଆମର ମସଲା ଭଲସେ କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ ମସଲା ପାଣି ଦେଇଦେବା। ମସଲା ପାଣି ଫୁଟି ସାରିଲା ପରେ ଏବେ ଆମେ ସେଥିରେ ଗ୍ରୀନ୍ ମଟରକୁ ଦେଇଦେବା। ଏଠି ମୁଁ 200 ଗ୍ରାମ ପନିର ପାଇଁ ଏଠି ଗୋଟେ ଗିନା ମଟର ନେଇଛି। ଏବେ ଆମେ ମଟରକୁ ମସଲା ସହିତ କଷି ନେବା। କିଛି ସମୟ କଷିଲା ପରେ ଏବେ ଆମେ ଘୋଡ଼ଣୀ ଦେଇଦେବା ଗ୍ରୀନ୍ ମଟର ସିଝିବା ପାଇଁ। 5 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ଗ୍ରୀନ୍ ମଟର କଷି ହେଇ ଆସିଲାଣି। ମସଲା ସହିତ ମଟର ତ ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଦେଇସାରିଲା ପରେ ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇଦେବା ମସଲା ପାଣି ଫୁଟିବା ପାଇଁ। ସେ ଭିତରେ ଗ୍ରୀନ୍ ମଟର ବି ସିଝିଯିବ। ଦେଖନ୍ତୁ, 3 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ମସଲା ପାଣି ତ ଭଲସେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ପନିରକୁ ଦେଇଦେବା। ଏଠି ମୁଁ 200 ଗ୍ରାମ ପନିରକୁ ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ଏଇଭଳି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏବେ ଆମେ ପନିରକୁ ଦେଇଦେବା। ପନିର ଦେଇସାରିଲା ପରେ ଆଉ ଘୋଡ଼ଣୀ ଦେବାନି, ଏମିତି ହିଁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଘୋଡ଼ଣୀ ଦେଲେ ପନିର ବେଶୀ ସିଝିଯିବ, ବେଶୀ ସିଝି ଯାଇକି ପନିର ଭାଙ୍ଗିଯିବ। ପନିର ଗୋଟା ଗୋଟା ରହିବା ପାଇଁ ଏଇଭଳି ଘୋଡ଼ଣୀ ଦେବେନି, 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ନେବେ। 5 ମିନିଟ୍ କୁକ୍ କରିସାରିଲା ପରେ ଏବେ ଆମେ ସେଥିରେ କଟା ଧନିଆ ପତ୍ର ଦେଇଦେବା। ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା। ଘିଅ ଦେଲେ ମଟର ପନିରର ଟେଷ୍ଟ ବହୁତ ଭଲ ଆସିଥାଏ, ସ୍ମେଲ୍ ବି ଭଲ ଆସିଥାଏ।
ଯେହେତୁ ଏଠି ମୁଁ ଗୋଟା ଗରମ ମସଲା ଦେଇଥିଲି, ଗରମ ମସଲା ପାଉଡ଼ର ଆଉ ଦେଉନି। ଆପଣମାନେ ଚାହିଁଲେ ଗରମ ମସଲା ପାଉଡ଼ର ବି ଏ ସମୟରେ ଦେଇପାରିବେ। ଏବେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, 2 ମିନିଟ୍ କୁକ୍ କରିସାରିଲା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ମଟର ପନିର। ଦେଖିଲେ ତ କେତେ କମ୍ ସମୟରେ ଇଜି ପ୍ରୋସେସ୍ରେ ତିଆରି ହେଇଗଲା ଆମର ସୁପର ଟେଷ୍ଟି ମଟର ପନିର। ୟାକୁ ଆପଣମାନେ ଗରମ ଗରମ ପାଳଙ୍ଗ ପୁରୀ ସହିତ ଖାଇପାରିବେ, ପ୍ଲେନ୍ ପୁରୀ ସହିତ ବି ଖାଇପାରିବେ, ରୁଟି, ପରଟା, ଚକୁଳି ସହିତ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଏମିତି ଆଗକୁ ଢେର ସାରା ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।